ଜୟ ଜଗନ୍ନାଥ ମୋ ଓଡ଼ିଆ ଭାଇ ଭଉଣୀମାନେ, ମୁଁ ଆସିଯାଇଛି ମୋର ଆଉ ଗୋଟେ ଭିଡ଼ିଓ ସହିତ କେବଳ ଆପଣମାନଙ୍କ ପାଖକୁ। ତ ଆଜିର ଭିଡ଼ିଓରେ କିଛି ବ୍ଲଗ୍ ନାହିଁ। ତ ମୁଁ କହିଥିଲି ଗୋଟେ ଜିନିଷ ମଗେଇଛି ବୋଲି, ତ ତାର ଅନବକ୍ସିଂଟା କରିବି। ତ ଆପଣ ଏଇ ପ୍ରଡ଼କ୍ଟର ଅନବକ୍ସିଂଟା ଦେଖନ୍ତୁ। ଏଇଟା ଆଣିଛି ମାନେ ମୋର ବହୁତ ଇଚ୍ଛା ଥିଲା ଏଇଟା ଆଣିବା ପାଇଁ, କାହିଁକିନା ମୁଁ ଚାହୁଁଥିଲି ମୋ ବ୍ଲଗ୍ଟା କେମିତି ହାଇ କ୍ୱାଲିଟି ହେବ, ମୋ ଭିଡ଼ିଓସ୍ ଗୁଡ଼ା ଟିକେ କ୍ୱାଲିଟି ବେଟର୍ ହେଉ। ତ ସେଥିପାଇଁ ମୁଁ ଏଇଟାକୁ ଆଣିବି ବୋଲି ଭାବିଲି। ତ ମୋ ବଜେଟ୍ରେ ଏଇଟା ହିଁ ଆସିପାରିଲା। ତ ଆପଣମାନେ ଦେଖନ୍ତୁ କେଉଁ ପ୍ରଡ଼କ୍ଟ କଥା କହୁଛି। ତ ଫାଷ୍ଟ ଆକୁ ଅନବକ୍ସିଂ ହିଁ କରିବା। ଫାଷ୍ଟ ତ ବିଲ୍ଟା ମୋତେ ଟୋଟାଲ୍ ପଡ଼ିଗଲା 25,000, 26,000 ପାଖାପାଖି। ତ ଟୋଟାଲ୍ ଏଇଟା ମୋତେ ପଡ଼ିଛି ଫୋନ୍ଟା। ଆଉ ପ୍ରଡ଼କ୍ଟଟା ହେଉଛି ଆଇଫୋନ୍ SE 2020 ଆଣିଲି ମୁଁ, କାହିଁକିନା ମୋ ବଜେଟ୍ ହିଁ ଥିଲା ସେତିକି। ତ ମୁଁ ଏଇ ବଜେଟ୍ରେ ଦେଖିଲି ବେଷ୍ଟ ଫୋନ୍ କ'ଣ ହେଉଛି। ଆଣ୍ଡ୍ରଏଡ଼୍ର ବହୁତ ସାରା ଫୋନ୍ ଥିଲା, ସାମସଙ୍ଗର M52 5G ବି ଆସିଯାଇଥିଲା, କିନ୍ତୁ ମୁଁ ଭାବିଲି ଏଇଟା ହିଁ ଆଣିବା ବେଟର୍ ହେବ, କାହିଁକିନା ଆଇଫୋନ୍ କ୍ୟାମେରା ଆଉ ପରଫର୍ମାନ୍ସ ଆଗରେ ତ ଆପଣମାନେ ଜାଣିଥିବେ, ଅଲୱେଜ୍ ଆଇଫୋନ୍ ପରଫର୍ମାନ୍ସରେ ଏକ ନମ୍ବର, ସବୁଠୁ ଉପରେ। ତ ଚାଲନ୍ତୁ ଆକୁ ଅନବକ୍ସିଂ କରିବା, ସମସ୍ତଙ୍କ ଆଗରେ ଷ୍ଟାର୍ଟ କରିବା ଅନବକ୍ସିଂ ଫୋନ୍ର। ପୁରା ଏକ୍ସାଇଟେଡ଼ ଅଛି। ଆଇଫୋନ୍ ଧରିବାର ହିଁ ମଜା ଅଲଗା। ତ ଦେଖିବା ଫୋନ୍ଟା, ଏଇ ଜରିଟା ଉଠେଇବା ଫାଷ୍ଟ। ଆଉ ସାଉଣ୍ଡଟା ଦେଖନ୍ତୁ, ମାନେ ଯେଉଁ ସାଉଣ୍ଡଟା କେମିତି ଆସୁଛି, ଆଉ ସାଉଣ୍ଡଟା ଉଫ୍ ମସ୍ତ। ଏବାକୁ ଫୋନ୍ ଅନ୍ କରିବା ପୂର୍ବରୁ ମୁଁ ଯାହା ବକ୍ସରେ ଅଛି ଫାଷ୍ଟ ଦେଖାଇ ଦେଉଛି। ଫାଷ୍ଟ ଆସୁଛି ୱେୟାର, ଚାର୍ଜିଂ ୱେୟାର, ଦେନ୍ ଆସୁଛି କିଛି ମାନୁଆଲ୍ସ ଆଣ୍ଡ ସିମ୍ ଇଜେକ୍ଟର ଟୁଲ୍ଟା ଆସୁଛି। ଆଉ ଇଏ ଆପେଲର ଷ୍ଟିକର। ଷ୍ଟିକର ଆପଣ ଚାହିଁଲେ ଯେଉଁଠି ଲଗାଇ ପାରିବେ ନିଜ, ଯଦି ଆପଣ ମ୍ୟାକବୁକ୍ ୟୁଜ୍ କରୁଛନ୍ତି କି କରୁଛନ୍ତି, ସେଥିରେ ବି ଲଗାଇ ପାରିବେ ଆପଣ। ତ ଚାର୍ଜର ଦେବା ତ ଆପଲ୍ ବନ୍ଦ କରିସାରିଛି, ସେଥିପାଇଁ ଚାର୍ଜର ପାଇଁ ମୁଁ କିଛି ଅଲଗା ଗୋଟେ ବାଟ କରିଛି, ତ ଦେଖିବେ। ତ ଇଏ ଆକୁ ସାଇଡ଼୍ରେ ରଖିବା, ଫୋନ୍ଟାକୁ ଏଥର ଅନ୍ କରିବା। ତ ବହୁତ ଛୋଟ ସାଇଜ୍ ଅଛି ଆଉ ଠିକ୍ ସାଇଜ୍ ଅଛି, କମ୍ପାକ୍ଟ ସାଇଜ୍ ଅଛି। ମୋ ପାଇଁ କହିବାକୁ ଗଲେ ମୋତେ ଛୋଟ ଫୋନ୍ ହିଁ ଭଲ ଲାଗେ, କାହିଁକିନା ମୋର ଯେଉଁ ଫୋନ୍ ଏବେ ରେକର୍ଡ଼ ହେଉଛି ସେ ଫୋନ୍ ଆଠୁ ବାସ୍ ଗୋଟେ ଇଞ୍ଚ ହିଁ ବଡ଼ ଥିଲା। ତ ମୋତେ ଛୋଟ ସାଇଜ୍ ଫୋନ୍ ଭଲ ଲାଗେ। ଯଦି ୟାର ସ୍କ୍ରିନ୍ଟା ଏଜ୍ ଟୁ ଏଜ୍ ଦେଇଥାନ୍ତା ତ ଆହୁରି ବେଟର୍ ହେଇଥାନ୍ତା ଆଉ ମାନେ ଡିଲ୍ ବ୍ରେକର୍ କରିଦେଇଥାନ୍ତା। ଆଉ ଗୋଟେ ହିଁ ମାଇନସ୍ ପଏଣ୍ଟ ରହୁଛି ୟା ବ୍ୟାଟେରୀ ଲାଇଫ୍। ଆଣ୍ଡ ଯଦି ସେକେଣ୍ଡ ମାଇନସ୍ ପଏଣ୍ଟ କହିବାକୁ ଗଲେ ଡିସପ୍ଲେ। କିନ୍ତୁ ମାଇନସ୍ ପଏଣ୍ଟ କହିବିନି, କାହିଁକିନା ଆପଲ୍ ଦେଇଛି, ଆପଣମାନେ ଆଣୁଛନ୍ତି ମାନେ ସେଇଟା ଆପଣଙ୍କ ଚଏସ୍, ଆଉ ମୋ ଚଏସ୍ ସ୍ମଲ୍ ଡିସପ୍ଲେ, ତ ସେଥିପାଇଁ ମୁଁ ଆଣିଛି। ଆଉ ମୁଁ ଏଇଟା ଅଲରେଡ଼ି ସେଟଅପ୍ କରିଦେଇଥିଲି, ସେଥିପାଇଁ ମୋତେ ଅଧିକା ଟାଇମ୍ ଲାଗିଲାନି। ଫୋନ୍ଟା ଖୋଲା ଯାଇଛି, ଦେଖିପାରୁଥିବେ। ଆଉ ଆଇଫୋନ୍ ମାନେ ପୁରା ସିମ୍ପଲ୍, ପୁରା ମସ୍ତ। ଆଉ ଫଟୋଜ୍ କ୍ୱାଲିଟି, ମୁଁ ଏପର୍ଯ୍ୟନ୍ତ ଫଟୋଜ୍ ନେଇନି, ଗେମିଂ କରିନି। ତ ଆପଣମାନଙ୍କୁ ଆଉ କେଉଁ ଭିଡ଼ିଓରେ ଗେମିଂ ଆଉ ଫଟୋଜ୍ କ୍ୱାଲିଟି ବିଷୟରେ ନିଶ୍ଚିନ୍ତ କହିବି, ଆଉ ଫଟୋଜ୍ କ୍ୱାଲିଟି ଆପଣମାନେ କେମିତି ପାଇଲେ। ଆଉ ଚାର୍ଜିଂଟା ମୁଁ ଦେଖାଉଛି, ଆଉ ଚାର୍ଜିଂ ପାଇଁ ମୁଁ କ'ଣ କରୁଛି। ତ ମୁଁ ବହୁତ ରିସର୍ଚ୍ଚ କଲା ପରେ ଚାର୍ଜିଂ ପାଇଁ ଏଇ ଚାର୍ଜରଟା ଆଣିଲି, କାହିଁକିନା ଆପଲ୍ର ଯେଉଁ ଚାର୍ଜର ଆଉଛି 1700 ପାଖାପାଖି ପଡ଼ିଯାଉଛି ଆଡାପ୍ଟରଟା। ତ ପେଟ୍ରୋନିକ୍ସ ଗୋଟେ କମ୍ପାନୀ ଅଛି, ଏଇଟା ପ୍ରମୋସନ୍ ବାଲା ନୁହଁ, ସିମ୍ପଲ୍ ମୁଁ ଆମାଜନରୁ ମଗେଇଛି, କାହିଁକିନା ପ୍ରଡ଼କ୍ଟଟା ମୁଁ ଦେଖିଲି ବେଷ୍ଟ ଆଇଫୋନ୍ ପାଇଁ କମ୍ ଦାମରେ। ତ ଏଇଟା ମୋତେ 600 ପାଖାପାଖି ପଡ଼ିଲା। ଆଉ ଆପଣମାନଙ୍କୁ ଓପନ୍ କରି ଦେଖାଉଛି ଚାର୍ଜରଟା, 20 ୱାଟ୍ସର ଚାର୍ଜର ଏଇଟା ପେଟ୍ରୋନିକ୍ସର, ଆଉ ଟାଇପ୍ ସି ବାଲା, ଟାଇପ୍ ସି ଆଇଫୋନ୍ ପାଇଁ। ତ ଏଥିରେ ପୁରା ଆପଣ ଏଇ ଚାର୍ଜରକୁ ନିଜ ଆଇଫୋନ୍ ଚାର୍ଜର ରୂପେ ୟୁଜ୍ କରିପାରିବେ। କିନ୍ତୁ ମୁଁ କହିବି ଆକୁ ବେଶୀ ଟାଇମ୍ ୟୁଜ୍ କରିବେ ନାହିଁ, ବାସ୍ ନର୍ମାଲ୍ ଏବେ ୟୁଜ୍ କରୁଥିବେ। ପଇସା ଆସିଗଲେ ମାସେ 2 ମାସ ଭିତରେ ମୁଁ ତ ସେ ଚାର୍ଜର ହିଁ ଆଣିବି। କିନ୍ତୁ ଏବେକା ପାଇଁ ବାସ୍ କାମ ଚଳାଇବା ପାଇଁ ଏଇ ଚାର୍ଜରରେ ହିଁ ଚାଲିଛି। ତ ବାସ୍ ଇଏ ରହିଗଲା ମୋ ଫୋନ୍, ମୋ ଚାର୍ଜର, ବାସ୍ ଏତିକି। ଆଉ ଆପଣ ଜାଣିସାରିଥିବେ ଯେ ଆପଲ୍ ତା'ର ଫୋନ୍ ସହିତ ଇୟର୍ କର୍ଡ଼ ଦେବା ବନ୍ଦ କରିସାରିଛି। ଆଉ କଲର୍ଟା ମୋତେ ମସ୍ତ ଲାଗୁଛି, କାହିଁକିନା ଆପଣମାନେ ଭିଡ଼ିଓରେ ଜାଣିପାରୁଥିବେ କି ନାହିଁ, ଏଇଟା ପୁରା ବ୍ଲାକ୍ ନାହିଁ, ବ୍ଲାକ୍ ସହିତ ଟିକେ ସିମେଣ୍ଟ କଲର୍, ମାନେ ଟିକେ ଗ୍ରୀନିସ୍ କଲର୍ ବି ରହୁଛି। ତ ପୁରା ବ୍ଲାକ୍ ନାହିଁ ବୋଲି ଆହୁରି ମସ୍ତ ଲାଗୁଛି କଲର୍ଟା। ତ ଫୋନ୍ଟା ତ ମସ୍ତ ହେଇଛି। ଏଇଥିରେ ଏଥରକ ୟୁଟ୍ୟୁବ୍ ବ୍ଲଗ୍ ସୁଟ୍ ହେବ, ଏଇଥିରେ ଏଥରକ ଫଟୋଜ୍ ଆସିବ ଇନଷ୍ଟା ପାଇଁ। ତ ଆପଣମାନେ ଯଦି ମୋ ଇନଷ୍ଟା ହ୍ୟାଣ୍ଡେଲରେ ମୋତେ ଫଲୋ କରିନାହାନ୍ତି, ଦେନ୍ ଭିଡ଼ିଓ ତଳେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଯାଇ ଫଲୋ କରନ୍ତୁ। ସେଠି ମୋ ଫଟୋଗ୍ରାଫିର ବଢ଼ିଆ ବଢ଼ିଆ ଫଟୋଜ୍ ଆସେ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। ଆଉ ଆଇଫୋନ୍ ଏସ୍ଇର ନୂଆ ନୂଆ ଫିଚର୍ସ ଉପରେ ମୁଁ ୟୁଜ୍ କଲା ପରେ, ମୁଁ ନିଜେ ଜାଣିଲା ପରେ ମୁଁ ଆପଣଙ୍କ ପାଇଁ ଆହୁରି ଭିଡ଼ିଓ ଆଣିବି ଓଡ଼ିଆରେ। ଆଉ ଏମିତି ମଝିରେ ମଝିରେ କିଛି କିଛି ଫୋନ୍ର ଓଡ଼ିଆ ରିଭ୍ୟୁ ମୁଁ ନିଶ୍ଚିନ୍ତ କରିବି ଭାବିଛି ମୋର ଏଇ ବ୍ଲଗିଂ ଚ୍ୟାନେଲରେ। ଦେନ୍ ତାପରେ ଭାବିଛି ସାମସଙ୍ଗର ଗୋଟେ ଫୋନ୍ କରିବି। ତ ଦେଖାଯାଉ ଯଦି ହେଇପାରୁଛି ନାହିଁ, ସେ ପ୍ରଡ଼କ୍ଟଟା ଆସୁଛି କି ନାହିଁ ମୋ ପାଖକୁ। ତ ଏବେ ପାଇଁ ଏଇଥିରେ ବ୍ଲଗ୍ ସୁଟ୍ ଆସିଛି ସାଙ୍ଗମାନେ, ଆଉ ମ୍ୟୁଜିକ୍ଟା ବାଜୁ।